ଗୋଟିଏ ପଟେ ଆଜି ଗଣେଶ ପୂଜା ପାଳନ ହେଉଥିବା ବେଳେ ପଶ୍ଚିମ ଓଡ଼ିଶାବାସୀ ଆସନ୍ତାକାଲି ନିଜର ଗଣପର୍ବ ପାଇଁ ପ୍ରସ୍ତୁତ ହେଉଛନ୍ତି। ଆସନ୍ତାକାଲି ଘରର ମହିଳାମାନେ ଲାଗି ପଡ଼ିଛନ୍ତି କାମରେ। ନୂଆଖାଇରେ ସବୁକିଛି ନୂଆ ହୋଇଥାଏ। ଘରେ ସମସ୍ତେ ଏକାଠି ହୁଅନ୍ତି, ଖାଦ୍ୟପେୟର ଆସର ଜମିଥାଏ। ସୁନ୍ଦରଗଡ଼ର ଆଦିବାସୀଙ୍କର ନୂଆଖାଇରେ ରହିଥାଏ କିଛି ନିଆରା ପରମ୍ପରା। ନୂଆଖାଇର ପୂର୍ବଦିନ ଗାଁର ମହିଳାମାନେ ଏକତ୍ରିତ ହୋଇ ଜଙ୍ଗଲକୁ ଯାଇଥାନ୍ତି। ଜଙ୍ଗଲରୁ ସରଗି, ଭେଲୁଆ, କୁରେଇ ପତ୍ର ସାଙ୍ଗକୁ ଜାଳେଣୀ କାଠ ଏବଂ କାଠି ସଂଗ୍ରହ କରିଥାନ୍ତି। ସମସ୍ତେ ଏକାଠି ବସି ନୂଆ ଖାଇବା ପାଇଁ ସ୍ୱତନ୍ତ୍ର ଦନା ପ୍ରସ୍ତୁତ କରିଥାନ୍ତି। ହେଲେ ଆଦିବାସୀମାନେ ଏହି ପରମ୍ପରାକୁ ନିଆରା ଢୋଲ, ନିଶାନ ଓ ପାରମ୍ପରିକ ଗୀତର ତାଳେ ତାଳେ ଉତ୍ସବ ଆକାରରେ ମନେଇଥାନ୍ତି। ଏମାନଙ୍କ ଭଳି ଅନ୍ୟମାନେ ମଧ୍ୟ ବହୁ ଆଡ଼ମ୍ବରରେ ଏହାକୁ ପାଳନ କରିଥାନ୍ତି। ଆମେ ଆଜି ଉପସ୍ଥିତ ଅଛୁ ସୁନ୍ଦରଗଡ଼ ଜିଲ୍ଲାର ଝୁରିମାଲ ଗାଁରେ, ଯେଉଁଠି ନୂଆ ଖାଇବା ପାଇଁ ବାହାର ରାଜ୍ୟରେ ରହୁଥିବା ପରିବାର ବର୍ଗ ମଧ୍ୟ ଆସି ସାରିଲେଣି। ଆଉ ଆସନ୍ତାକାଲି ପାଇଁ ପିଠା ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି ମହିଳା। ଆସନ୍ତାକାଲି ନୂଆଖାଇ, ଇଏ ପଶ୍ଚିମ ଓଡ଼ିଶାର ଗଣପର୍ବ। ଏଥିପାଇଁ ଏକଜୁଟ ହେଲେଣି ବନ୍ଧୁବାନ୍ଧବ। ଯିଏ ଯୋଉଠି ବି ଥାଆନ୍ତୁ ନା କାହିଁକି, ନୂଆଖାଇ ଅବସରରେ ନିଜର ଭିଟାମାଟିକୁ ଫେରିଥାନ୍ତି। ଖୁବ୍ ଆନନ୍ଦ ଉଲ୍ଲାସର ସହକାରେ ନୂଆଖାଇ ପର୍ବକୁ ପାଳନ କରାଯାଇଥାଏ। ଏଥିପାଇଁ ପ୍ରସ୍ତୁତି ପାଖାପାଖି ମାସେ ପୂର୍ବରୁ ଆରମ୍ଭ ହୋଇଯାଇଥାଏ। ନୂଆ ଡ୍ରେସ୍ କିଣିଥାନ୍ତି, ନୂଆ ପୋଷାକ ପରିଧାନ କରିଥାନ୍ତି, ପିଠାପଣାର ଆସର ଜମିଥାଏ ଏବଂ ଘରେ ଘରେ କୁଣିଆ ମୈତ୍ରଙ୍କର ସମାଗମ ଘଟିଥାଏ। ଗୁରୁଜନଙ୍କର ଆଶୀର୍ବାଦ ନେଇଥାନ୍ତି ଛୋଟ ଛୋଟ ପିଲାମାନେ। ଇଏ ପରମ୍ପରା ପଶ୍ଚିମ ଓଡ଼ିଶାର ଖାସ୍ ପରମ୍ପରା, କାହିଁ କେଉଁ କାଳରୁ ରହି ଆସିଛି। ଅନ୍ୟପଟେ ଗାଁର ଯେଉଁ ମହିଳାମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସ୍ତୁତିରେ ଲାଗି ପଡ଼ିଛନ୍ତି। ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବ, ଏଥିପାଇଁ ସମୟ ମଧ୍ୟ ଧାର୍ଯ୍ୟ ହୋଇସାରିଛି। ମାଙ୍କ ନିକଟରେ ନବାନ୍ନ ଲାଗି କରାଯିବା ପରେ ଘରେ ଘରେ ନବାନ୍ନ ଖାଇବେ ବ୍ୟକ୍ତିବିଶେଷ। ଅନ୍ୟପଟେ ଘର ଲିପା ପୋଛା, ଝୋଟି ଚିତା ପଡ଼ିବା, ଇଏ ସବୁ କିଛି ଦେଖିବାକୁ ମିଳୁଛି। ଗାଁର ପରମ୍ପରା, ଗାଁର ଝଲକ, ଇଏ ସବୁ କିଛି ଦେଖିବାକୁ ମିଳୁଛି ପଶ୍ଚିମ ଓଡ଼ିଶାରେ। ପିଠା ଛଣା ଯାଉଛି ତ କେଉଁଠି ଜଙ୍ଗଲରୁ ବିଭିନ୍ନ ପ୍ରକାର କାଠି କୁଟା ଏବଂ ତା ସହିତ ବିଭିନ୍ନ ପ୍ରକାର ସାମଗ୍ରୀକୁ ଏକଜୁଟ କରୁଛନ୍ତି ଆଦିବାସୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ। ଇଏ ଭିଜୁଆଲ ସାମ୍ନାକୁ ଆସୁଛି। ଠୁଙ୍ଗା ପ୍ରସ୍ତୁତ କରାଯାଉଛି। ଇଏ ଠୁଙ୍ଗାରେ ଖାଦ୍ୟ ପରସାଯିବ, ତାକୁ ଗ୍ରହଣ କରିବେ ପରିବାର ବର୍ଗ। ଏଥିପାଇଁ ସମସ୍ତେ ଲାଗି ପଡ଼ିଛନ୍ତି ପ୍ରସ୍ତୁତିକୁ ଚୂଡ଼ାନ୍ତ ରୂପ ଦେବା ପାଇଁ।